ସାଧାରଣ ଜନତାଙ୍କୁ ଟିକେ ଆଶ୍ବସ୍ତି, କମିଲା ପେଟ୍ରୋଲ ଓ ଡିଜେଲ ଦର। ସପ୍ତାହକ ମଧ୍ୟରେ ଲଗାତାର ତୃତୀୟ ଥର ଲାଗି ତେଲ ଦର କମିଛି। ଗତକାଲି ପେଟ୍ରୋଲ 22 ପଇସା ଏବଂ ଡିଜେଲ ଦର 26 ପଇସା କମିଛି। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 91 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 87 ଟଙ୍କା 98 ପଇସା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିବା ଫଳରେ ଘରୋଇ ବଜାରରେ ଏହାର ପ୍ରଭାବ ପଡ଼ିଛି। କୋଭିଡ ମାମଲା ବଢ଼ିବା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ମାର୍ଚ୍ଚ 24ରେ ପ୍ରଥମ ଥର କମିଥିଲା। ପୂର୍ବରୁ ମାର୍ଚ୍ଚ 25ରେ ପୁଣି ଥରେ ଦରରେ କମିଥିବା ପରିଲକ୍ଷିତ ହୋଇଛି। ମୋଟ ତିନି ଥର ତୈଳ ଦର କମିବାରୁ ପେଟ୍ରୋଲ 61 ଏବଂ ଡିଜେଲ 60 ପଇସା ଖସିଛି। Bureau report, HMTV.